ସଙ୍କଟ ମୋଚନ ଜୟ ହନୁମାନ।
ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ସୁଭାଷ କାଣ୍ଡି, ମୁଁ ଏ ଗାଁରେ ବାସିନ୍ଦା।
କଣ ଆପଣଙ୍କର ଯୋଉ ଆଜି ଉତ୍ସବ ମୁଖର ହେଇ ପଡୁଛି ଆପଣଙ୍କ?
ଆଜି ଉତ୍ସବ ମୁଖର ହଉଛି ଆଜ୍ଞା। ଆଜି ଆମର ବଡ଼ ପବିତ୍ର ଶୁଭ ଦିବସ, ଆମ ଗାଁ ପାଇଁ ଏକ ନିହାରା ଦିବସ ଆଜ୍ଞା। ଆମର ବର୍ଷ ପରେ ବର୍ଷ ଆଜି 11ତମ ବାର୍ଷିକ ଉତ୍ସବରେ ପଦାର୍ପଣ କରିଛି ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ବା ମହାବୀର ସଙ୍କଟ ମୋଚନଙ୍କର ଏଇ ବିଶ୍ୱ ଶାନ୍ତି ଯଜ୍ଞ। ଆମ ଗ୍ରାମ ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଏ ଅନୁଷ୍ଠାନ ବର୍ଷ ପରେ ବର୍ଷ ଆଗକୁ ଅଗ୍ରସର କରି ଚାଲିଛି। ଆଜି ତାର ପ୍ରଥମ ଶୁଭ ଦିବସ ଥିଲା। ଆଉ ଏଇ ଶୁଭ ଦିବସ ଅବସରରେ ଆମର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
କେତେ ଜଣ ସାମିଲ ଥିଲେ କଳସ?
କଳସ ଶୋଭାଯାତ୍ରାରେ ଆମର 500ରୁ 1000 ଲୋକ ଆଜି କଳସ ଶୋଭାଯାତ୍ରାରେ ଯାଇଥିଲେ। ଆଜି କଳସ ଶୋଭାଯାତ୍ରାଟି ଆମର ମହାବୀର ମନ୍ଦିର ଠାରୁ ଆରମ୍ଭ କରି ବିଦେଇପୁର ଗ୍ରାମ ପଞ୍ଚାୟତ ପରିକ୍ରମା କରି ନିର୍ବିଶେଷରେ ଗଦେଇବିନ୍ଦାରେ ଆମର ନଈରେ କଳସ ବୁଡ଼ା ଯାଇଥିଲା। ନିର୍ବିଶେଷରେ ପୁଣି ମହାବୀରଙ୍କ ମନ୍ଦିର ସ୍ଥାନରେ ଆସି ଘଟ ସ୍ଥାପନ କରାଯାଇଥିଲା।
କେତେ ଦିନ ଧରି ଚାଲିବ?
ଏଇଟା ଆମର ଆଜ୍ଞା 3 ଦିନ ଧରି ଇଏ ମହାବୀରଙ୍କର ଯାତ୍ରା ଅନୁଷ୍ଠିତ ହେବ।
ପୂର୍ଣ୍ଣାହୁତି କେବେ?
ପୂର୍ଣ୍ଣାହୁତି ଆଜ୍ଞା ସୋମବାର 19 ତାରିଖ ପୂର୍ଣ୍ଣାହୁତି ମହାବୀରଙ୍କର ଆଜି ଆଜ୍ଞା ଅଛି।
ମହାବୀରଙ୍କର ପୂର୍ଣ୍ଣ ଯୋଉ ଦିଆଯିବ, ସେଥିରେ କେତେ ଲୋକ ସାମିଲ ହେବେ?
ପୂର୍ଣ୍ଣାହୁତିରେ ଆମର 3000 ଭକ୍ତ ପାଇଁ ପ୍ରସାଦ ସେବନ କରାଯାଉଛି। ବହୁ ସଂଖ୍ୟାର ଭକ୍ତମାନେ ସମାଗମ ହୁଅନ୍ତି। ଆଉ ମହାପ୍ରଭୁଙ୍କର ଅପାର କରୁଣାରୁ, ମହାପ୍ରଭୁଙ୍କର ଆଶିଷରୁ ଏଠି ସମସ୍ତ ଗ୍ରାମବାସୀ, ସମସ୍ତ ଭକ୍ତବୃନ୍ଦ ଆସି ପ୍ରସାଦ ସେବନ କରନ୍ତି। ଆଉ ଭଜନ ସନ୍ଧ୍ୟା, ନାମ ସଂକୀର୍ତ୍ତନ ରୁହେ। ଆଉ ଦ୍ୱିତୀୟ ଦିନ ମହାବୀରଙ୍କର ନଗର ପରିଭ୍ରମଣ ହୁଏ। ଆଉ ଆମର ସନ୍ଧ୍ୟା 5 ଘଟିକା ସମୟରେ ଜଗନ୍ନାଥଙ୍କର ସେଇ ପତାକା ଲାଗି ଦିବସକୁ ଆମର ସନ୍ଦେହ କରି ଧାର୍ଯ୍ୟ କରି ଆମର ଏଠି ପତାକା ଲାଗି ମହାବୀରଙ୍କର ସନ୍ଧ୍ୟା 5 ଘଟିକା ସମୟରେ ସମସ୍ତ ଭକ୍ତ ସମାଗମ ଭିତରେ ଆମର ପତାକା ଲାଗି ଦିବସ ପାଳନ କରାଯାଏ।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ଗୟାଧର ଆଚାର୍ଯ୍ୟ। ମୋ ଘର ଭଦ୍ରକ ଜିଲ୍ଲା ରାଣୀତାଲ ଗ୍ରାମସ୍ଥ ରାହାଞ୍ଜ ଗ୍ରାମରେ।
ଏଠି କୋଉଠି ଆସିଥିଲେ?
ଏଠିକି ଆସିଥିଲି କେରସାହିରେ ଆଜକୁ ଦୀର୍ଘ 11 ବର୍ଷ ଧରି ଯେ ହନୁମାନଙ୍କର ବାର୍ଷିକ ହନୁମାନଙ୍କର ପୂଜା ତଥା ଏଇଟା 11 ବର୍ଷ ହେଲା। ଆଉ ମୁଁ ଆସିଅଛି, ମୁଁ ବା ଆଉ ମୋର ଅନ୍ୟ ସାଥୀମାନେ ସବୁ ଆସୁଅଛନ୍ତି।
ଆଜି କଣ କଣ ପ୍ରୋଗ୍ରାମ ଥିଲା ପ୍ରଭୁ?
ଆଜିର ପ୍ରୋଗ୍ରାମ ଥିଲା ଘଟ ଅଧିବାସ ସହିତ ଶ୍ରୀମନ ଶ୍ରୀ ଜଗନ୍ନାଥ ଇଏ ହନୁମାନଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା ଏବଂ ଘଟ ଅଧିବାସ ମୁଖ୍ୟତଃ ଆଜି ଥିଲା।
କେତେ ଦିନ ଧରି?
ଏହା 3 ଦିନ ଧରି ଚାଲେ ଏବଂ ଆଜି ତାର ପ୍ରଥମ ଦିବସ। ଗତକାଲି ଅଙ୍କୁରାରୋପଣ ଗଲା, ଆଜି ତାର ପ୍ରଥମ ଦିବସ। ଏ ଆସନ୍ତା 19 ତାରିଖରେ ତାହା ପୂର୍ଣ୍ଣାହୁତି ହେବ।
କେତେ ଲୋକ ସାମିଲ ହେବେ ଏଥିରେ?
ଲୋକ ଏଥିରେ ହଜାର ହଜାର ଲୋକ ସାମିଲ ହୁଅନ୍ତି। ବିଶେଷତଃ ଘଟ ଅଧିବାସ କରିବା ପାଇଁ 108 କଳସ ଆମର ଯାଏ। ସେ 108 କଳସ ଯେଉଁ ଯାତ୍ରୀମାନେ ନେଇକି ଯାଆନ୍ତି, ବହୁ ଦୂର ପର୍ଯ୍ୟନ୍ତ ପରିକ୍ରମା କରି ବାଜା ବାଣ ରୁଷୁଣୀ ସହିତ ସେମାନେ ପରିକ୍ରମା କରି ବଡ଼ ନିଷ୍ଠାର ସହିତ ଘଟ ଆଣି ଏଠାରେ ସ୍ଥାପନା କରି ସଂକଳ୍ପିତ ହୁଅନ୍ତି।
ଠିକ।
ଡାବ ମିଳିଗଲା, ଏଇଟା ଚାଲିଯିବ ଦୌଡ଼ିକି ଫଟୋ ଦେବି, ବସିକି ଖାଇବି।
ସାର୍, କୋଉଠି ଦେବେ ଛାଡ଼ି?
ଯେତେଟା ଧରିବି।
ଏଠି।